ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହଁ, କ'ଣ ପ୍ରଶ୍ନ?
ଗୋଟେ ଥିଲା ଯେ
ସଚେତନ ହେଲେ ବୋଲି ଆମେ କେମିତି ଜାଣିବା? ଯଦି ଲୋକେ ଆଉ କଂକ୍ରିଟ ଘର ଚାହିଁବେନି, କୁଡ଼ିଆ କରିବେ, ବାତ୍ୟା ଆଉ ଆଉଥରେ କରିବା କୁଡ଼ିଆ। ଆଉ ବଡ଼ ବଡ଼ କଂକ୍ରିଟ ପଡ଼ିଲେ ମରିବା ସବୁ। ଆଜି ଗୁଜୁରାଟରେ ଏଡ଼େ ବଡ଼ ବଡ଼ ଥାକ ଥିଲା, ଭୂମିକମ୍ପ ହେଲା। ଜାପାନରେ ଭୂମିକମ୍ପ, ଚାରିଆଡ଼େ ବିଶ୍ୱରେ ଅଶାନ୍ତି ବର୍ତ୍ତମାନ ଚାଲିଛି, ଯୁଦ୍ଧ ଗୋଳ ଚାଲିଛି। ମହାରାଜ କହୁଛନ୍ତି ଯେ କ୍ଷେତ୍ର କ୍ଷେତ୍ରରେ ଗୋଳ ଲାଗିବ। ଆଜି ପୃଥିବୀ ସାରା ଅଶାନ୍ତି, ଆଜି ମୁସଲମାନ ଖ୍ରୀଷ୍ଟିଆନ ଲଢ଼ୁଛନ୍ତି। କିନ୍ତୁ ଇଏ ହେଉଛି ସତ୍ୟ ସନାତନ ନିତ୍ୟ ନୂତନ ଚିରପୁରାତନ ସନାତନ ଧର୍ମ, ଯିଏ ବିଶ୍ୱକୁ ଦିଗ୍ଦର୍ଶନ ଦେବ, ଆଉ ତାର ନେତୃତ୍ୱ ନେଉଛନ୍ତି ପଞ୍ଚସଖା ଓଡ଼ିଆ ମହନ୍ତ। ତେଣୁକରି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଭଲ ପାଇବା, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଚିର ପ୍ରେମୀ ପ୍ରେମାସ୍ପଦ ମହନ୍ତ ସାଧୁ ସନ୍ଥ ସେମାନଙ୍କ ପାଖକୁ ଟିକେ ଯିବା, ସାଧୁଙ୍କ ସଙ୍ଗ କରିବା, ନହେଲେ ଆମେ କିଛି ଜାଣିପାରିବାନି। ମାଳିକାରେ ଅଛି ଯେ ବିଶ୍ୱ ସାରା ଅଶାନ୍ତି ହେବ। ଓଡ଼ିଶାର ଲୋକମାନେ ହରିନାମ ସଂକୀର୍ତ୍ତନ କରିକି କେମିତି ପରମାନନ୍ଦରେ ଖାଇ ପିଇକି ରହୁଛନ୍ତି। ଯେଉଁଠି ପାକିସ୍ତାନରେ ଅଟା କିଲୋ 200 ହେଲାଣି, ଆମର ଏଠି ଭାରତରେ 45 ଟଙ୍କା କିଲେ ଅଟାରେ 80 100 ପୁରୀ ହେବ। ପୁରୀକୁ କ୍ଷୀରି, ବଡ଼ ଦେଉଳ ଚାରିପଟେ ବୁଲୁଥା ଘେରି ଘେରି, ଡାଲମାକୁ କ୍ଷୀରି। କ'ଣ ଖାଇବେ ମହାପ୍ରଭୁଙ୍କ ପାଖରେ? ଘିଅ ଡାଲମା, କାନିକା, ଖେଚୁଡ଼ି, ଅମାଲୁ, କାକେରା, ବୃନ୍ଦା, ପାରିଜାତ ଦେଖିବି ଦେଖିବି ସାଇଜାତ, ଖାଇବି ପାରିଜାତ।
ବର୍ତ୍ତମାନ ବିଶ୍ୱ
ମୂର୍ଖ ସେମାନେ ଯୁଦ୍ଧ କରୁଛନ୍ତି। ଯେଉଁମାନେ ଜ୍ଞାନୀ ପଣ୍ଡିତ ଦିବ୍ୟଦ୍ରଷ୍ଟା ସାଧୁସନ୍ତଙ୍କ ପାଖରେ ବସିକି ଭଗବାନଙ୍କ ସତ୍ସଙ୍ଗ ଆଲୋଚନା କରୁଛନ୍ତି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଉ ଯେଉଁଠି ମାର୍କଣ୍ଡ ମୁନି ଭାସୁଥିଲେ ପ୍ରଳୟ ସମୟରେ, ବାବାଜୀର କ'ଣ ଯାଏ ଆସେ? ବାବାଜୀର ଗାଡ଼ି ପୋଡ଼ି ଯାଉଛି ନା ଜାହାଜ ବୁଡ଼ି ଯାଉଛି?
ରୁଷିଆ ଭଳି
ଆସିବ, ଓଡ଼ିଶାକୁ ଆସିବ, କାଳିଆକୁ ନେବା ପାଇଁ ଆସିବ, ନେଇଯିବ ମଧ୍ୟ। କିନ୍ତୁ ଏଇ ଛତିଆ, ଏଇ ସାଲେପୁର, ଏଇଠି ତ ଭକ୍ତମାନେ ଅଛନ୍ତି, ଅଟକେଇବେ। ମହାପ୍ରଭୁ ଲବଣେଶ୍ୱର ଯେଉଁ ଅଛନ୍ତି, ସେଇଠି ଋଣ ପଡ଼ିବ। ସମୟ ଆସୁଛି, ଅପେକ୍ଷା କର।
ସିଏ ବି
ଯୁଗେ ମହାପ୍ରଭୁ ଏହା ପ୍ରମାଣିତ କରିଛନ୍ତି। ଶବରୀ ମା ପାଖକୁ ରାମଚନ୍ଦ୍ର ଯାଇଛନ୍ତି। ଏମିତି ମହନ୍ତ ନେମାଳ ପଦ୍ମବନରେ ମହାରାଜ ଯେମିତି ତପସ୍ୟା କରୁଛନ୍ତି, ଏମିତି ସାଧୁ ସନ୍ଥ ଋଷିମୁନି ତପସ୍ୱୀମାନଙ୍କୁ ମହାପ୍ରଭୁ ଖୋଜି ଖୋଜି ଭେଟ ହେବେ। ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣଙ୍କର ଭଜନ କୀର୍ତ୍ତନ ସାଧନ ଠିକ୍ ଅଛି, କାଳିଆ ସାଆନ୍ତଙ୍କ ପାଖକୁ ଘିଅ ଅନ୍ନ ଡାଲମା ଖାଇବା ପାଇଁ ଯିବ, କିନ୍ତୁ ତମ ପାଖକୁ କାଳିଆ ଆସିବ, ତମ ହୃଦୟରେ ଯଦି ଭାବ ଥିବ।
ସିଏ ବି କହୁଛନ୍ତି
ନ୍ୟୁକ୍ଲିୟର ଧମକ, ମୁଁ କହିବା କଥା, ଆପଣମାନେ ଗୋଟେ ତପ ଆଉ ତୋପରେ ହୋଇବ ସମର, ଦେଖିବ ଯଦି ହୋଇଥିବ ଭାବ ଭକ୍ତିରେ ବୀରବର। ଆମେ ଯେଉଁଟା କହୁଛେ ମେଘନାଦ ପାଚେରୀ, କାହିଁ ASI ଏତେ ବଡ଼ ଟେକ୍ନିସିଆନ୍, ଏତେ ବଡ଼ ବଡ଼ ଟେକ୍ନୋଲୋଜି, କାହିଁ କେହି ତ ଅଟକେଇ ପାରୁନାହାନ୍ତି? କାହିଁକି? ସେମାନେ ଶିଉଳିଟା ଛଡ଼େଇ ଦେଲେ, କିନ୍ତୁ ପାଣି ବହୁଛି ନା ନାହିଁ? ଯେତେବେଳେ ଭିତର ପଟୁ ପାଣିଟା ବନ୍ଦ ହେବ ବୋଲେ ଆମେ ବାବାଜୀଙ୍କ କଥା ବିଶ୍ୱାସ କରିବାନି ଯେ ବାବାଜୀ କହୁଛନ୍ତି ପଞ୍ଚମ ଦ୍ୱାର। ସମୟ କହିବ କିଏ କାହାର। ମିଛ ମାୟା ସଂସାର।